ଶିଶିରକାନ୍ତ ବେହେରା, ସରପଞ୍ଚ, ରାଇନରସିଂହପୁର ଗ୍ରାମ ପଞ୍ଚାୟତ, କାମାକ୍ଷାନଗର ବ୍ଲକ।
କ'ଣ କହିବେ, କ'ଣ ଅଭିଯୋଗ ପତ୍ର ଦେଲେ ଆପଣ?
ଆମର ଗତକାଲି ତୁମୁସିଙ୍ଗା ଗ୍ରାମ ପଞ୍ଚାୟତରେ ସରପଞ୍ଚମାନଙ୍କର ସଂଘର ବୈଠକ ହେଇଥିଲା। ସଂଘର ବୈଠକର ନିଷ୍ପତ୍ତି ଅନୁସାରେ ଆମର ବିଭିନ୍ନ ପଞ୍ଚାୟତରେ 15th CFC ଆଉ ଫିଫ୍ଥ ଏସ୍ଏଫ୍ସିର ଆକ୍ସନ୍ ପ୍ଲାନ୍ 22-23 ପାଇଁ ଯାହା ହେଇଛି, ତାହା ପରିବର୍ତ୍ତନ କରିବା ପାଇଁ ଆମକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ତାହା କାର୍ଯ୍ୟକାରୀ ନ ହୋଇଥିବା କାରଣରୁ ଆଜି ଆମେ ସମସ୍ତେ ସମୂହ ଜିଲ୍ଲାପାଳଙ୍କୁ ଭେଟିଲୁ ଏବଂ ସେ 2 ଦିନ ଭିତରେ ଚିଠି କରିକିରି ଫାଇନାଲ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ବିନୋଦ ବିହାରୀ ସାହୁ, ସରପଞ୍ଚ, କଣ୍ଟିଆପୁର ସାହି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଜନଶୁଣାଣି ଅଭିଯୋଗ ଆପଣ ଗୋଟେ ଦାବି ପତ୍ର ଦେଇଛନ୍ତି?
ଆମ କାମାକ୍ଷାନଗର ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଆମେ ଯାଇକିନା ଜିଲ୍ଲାପାଳଙ୍କୁ ଭେଟିଲୁ। ଆମର ଫିଫ୍ଥ SFC ଆଉ 15 CFC ଯେଉଁ ଆକ୍ସନ୍ ପ୍ଲାନ୍ ଯେଉଁ ତିଆରି ହେଇଛି 22-23ର, ତା ସେ ମାନେ ସଠିକ୍ ଭାବରେ ନ ହେଇଥିବାରୁ ଆମେ ତାକୁ ପରିବର୍ତ୍ତନ କରିବାକୁ ଚାହୁଁଛୁ। ଏ ବିଷୟରେ ପୂର୍ବରୁ ଜିଲ୍ଲାପାଳଙ୍କୁ ଜଣେଇଥିଲୁ। ଆଜି ପୁଣି ଦାବିପତ୍ର ଦେଲୁ। ସେ ତାକୁ 2-3 ଦିନ ଭିତରେ ତାକୁ ପୂରଣ କରିବେ ବୋଲି ଆମକୁ କଥା ଦେଇଛନ୍ତି।